ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଅପହୃତ ମହିଳା ଉଦ୍ଧାର ପରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଘସିପୁରା ଥାନା ଅନ୍ତର୍ଗତ ଘସିପୁରା ଗାଁ ନିକଟରେ ଥିବା ଏକ ଅନାଥ ଆଶ୍ରମରେ କାର୍ଯ୍ୟରତ ଜଣେ ମହିଳା ଏଟିଏମ୍ରୁ ଟଙ୍କା ଉଠାଇବାକୁ ଆସୁଥିବା ସମୟରେ ଲାଲ ରଙ୍ଗର ଏକ ଅଲ୍ଟୋ କାରରେ ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ଅପହରଣ କରି ପଳାଇ ଯାଉଥିଲେ। ଖବର ପାଇ କୁମୁଣିଆ ଗାଁର କିଛି ଯୁବକ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଅପହରଣକାରୀ ଦ୍ରୁତ ଗତିରେ ଗାଡ଼ିକୁ ବୁଲାଇ ଝାଡ଼େଶ୍ୱର ମନ୍ଦିର ରାସ୍ତାରେ ଫେରି ଆସିଥିଲେ। ମହିଳା ଜଣକୁ ଅପହରଣକାରୀ ମାଡ଼ ମାରିବା ସହିତ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ଆକ୍ରମଣ କରି ମନ୍ଦିର ନିକଟରେ ଫିଙ୍ଗି ଦେଇ ପଳାଇ ଯାଇଥିଲା। ସ୍ଥାନୀୟ ଯୁବକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି।
ମାର୍କେଟ ଆସିଥିଲି, ମାର୍କେଟ ସେପଟେ ମୁଁ ପଇସା ଉଠେଇବା ପାଇଁ ଯାଉଥିଲି। ଗୋଟେ ଗାଡ଼ିଟା ଆସି ମୋତେ ପଛପଟେ ପିଟିଦେଲା। ତାପରେ ମୋତେ ଜବରଦସ୍ତ ତା ଗାଡ଼ିରେ ବସେଇଦେଲା। ତାପରେ ମୋତେ ହଉଛି ଚାପଟେ ପକେଇଲା, ମୁଁ ବେହୋସ ହେଇଗଲି ପୁରା। ସେପଟେ ଆନନ୍ଦପୁର ଯୋଉ ନୂଆ ବ୍ରିଜ୍ ଅଛି, ମୋତେ ସେପଟେ ଯେତେବେଳେ ମୋ ହୋସ ଆସିଲା, ମୁଁ ଯେତେବେଳେ ବାଡ଼େଇଲି, ଯୋଉ ଡୋର ବାଡ଼େଇଲି, ମୋତେ ପୁଣି ନେଇଗଲା କୁଆଡ଼େ, ମୁଁ ଜାଣିପାରିଲିନି। ତାପରେ ସେପଟେ ଆଣିକି ମୋତେ ସେପଟେ ଡୋର ଖୋଲିକି ପେଟେଇ ପଳେଇଲା।
ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।